କୁନ୍ଦ୍ରା ବ୍ଲକ ବଣୁଆଗୁଡା ପଞ୍ଚାୟତରେ ସରକାରୀ ଚାଉଳ ହେରଫେର ଅଭିଯୋଗ। ଖବର ମୁତାବକ, ଗତକାଲି ଅର୍ଥାତ୍ ବୁଧବାର ଦିନ ବଣୁଆଗୁଡ଼ାରେ ନୂତନ ଭାବରେ ଯୋଗ ଦେଇଥିବା ପଞ୍ଚାୟତ ଅଧିକାରୀ ଯୋଗାଣ ସହାୟକ ଥାନାରେ ଏକ ଅଭିଯୋଗ କରିଥିଲେ ଯେ ଗତ ରାତିରେ ପଞ୍ଚାୟତର ଗୋଦାମ ଘର ଚାବି ଭାଙ୍ଗି 800 ବସ୍ତା ଚାଉଳ ଚୋରି ହୋଇଛି। ଅଭିଯୋଗର ତଦନ୍ତ ପାଇଁ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ସାଧାରଣ ଜନତାଙ୍କ ଅଭିଯୋଗ ମୁତାବକ ଚାଉଳ ଚୋରି ହୋଇନାହିଁ, କାରଣ 400 କ୍ୱିଣ୍ଟାଲ ଚାଉଳ ଗୋଟିଏ ରାତିରେ ଲୋଡ କରିନେବା ଅସମ୍ଭବ। ଏତଦ୍ ବ୍ୟତୀତ ଯଦି କୌଣସି ବଡ଼ ଗାଡ଼ି ବ୍ୟବହାର ହୁଏ, ଟାୟାର ଚିହ୍ନ ରହିବା କଥା, କାରଣ ତାହା ଏକ ମାଟି କାଦୁଅ ରାସ୍ତା। ମୋଟାମୋଟି ସମସ୍ତଙ୍କ ସନ୍ଦେହ ଯୋଗାଣ ସହାୟକଙ୍କ ଦୁର୍ନୀତି କରିବାର ସନ୍ଦେହ ପ୍ରକାଶ ପାଇଛି। ଏହି ଅଭିଯୋଗକୁ ଯୋଗାଣ ସହାୟକ ଦୈତାରୀ ହରିଚନ୍ଦ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଖବର ପାଇ ଉପଜିଲ୍ଲାପାଳ ପହଞ୍ଚି ବିଷୟର ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ଖାଲି ବାକି ରହିଲା, ପ୍ରକୃତ ଦୋଷୀ କେବେ ଧରାହେବ ଏବଂ ଗରିବମାନେ କେବେ ନିଜର ଚାଉଳ ପାଇପାରିବେ।
ଛୁ ବଣୁଆଗୁଡା ପଞ୍ଚାୟତରେ ଗାଁ ବାଲା ଯେଉଁ ଅଭିଯୋଗ କରୁଛନ୍ତି, ପାରିପାର୍ଶ୍ୱିକ ପରିସ୍ଥିତି ଦୃଷ୍ଟିରୁ ଲାଗୁନାହିଁ ଚୋରି ହେବାର, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଯେଉଁ ଅଭିଯୋଗ ଆସୁଛନ୍ତି। ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ କହିବି ଦେଖେଇବ। ରାସ୍ତାରେ ବର୍ଷା ଯୋଗୁଁ, ଭୀଷଣ ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ଚପିଛି, ଜମିଛି, କିନ୍ତୁ ଗାଡ଼ି 500 କୁଇଣ୍ଟାଲ ଧାନ ଯେଉଁ ଚାଉଳ ଯେଉଁ ଯାଇଛି, ନିଶ୍ଚୟ ଗାଡ଼ି ଭିତରକୁ ପଶିବା କଥା, କିନ୍ତୁ ଚକ ଚିହ୍ନ ତ ନିଶ୍ଚୟ ରହିବା କଥା, ଯେହେତୁ ପାଣି ବି ଭର୍ତ୍ତି ହେଇକିରି ଅଛି। ସେଇଭଳିଆ କୌଣସି ସିମ୍ପଟମ୍ ନାହିଁ। ସମ୍ପୂର୍ଣ୍ଣ ରାସ୍ତାଟା ପାଣିମୟ ହେଇକିରି ଅଛି, ଗାଡ଼ି ଚିହ୍ନର ଯିବାର ଚିହ୍ନ କୌଣସି ନାହିଁ ସେଠି। ତ ଏଇଟା ଗୋଟେ ଲୋକଙ୍କର ମୁଖ୍ୟ ସନ୍ଦେହ ହେଉଛି, ଭିତରକୁ ଯଦି ଗାଡ଼ି ଯାଇନାହିଁ, 400 କୁଇଣ୍ଟାଲ ଧାନ ବାହାରକୁ ଚାଉଳ ବାହାରିଲା କେମିତି? ଏଇଟା ହେଉଛି ଗାଁ ବାଲାଙ୍କର ମୁଖ୍ୟ ସନ୍ଦେହର ମୂଳ କାରଣ। ଆଉ ରାସ୍ତାରେ ଚାଉଳ ଫାଉଳ ପଡ଼ିବା କଥା, ତାହା ମଧ୍ୟ ପଡ଼ିନାହିଁ। ତେଣୁ ଗାଁ ବାଲାଙ୍କର ସନ୍ଦେହ ବଢ଼ିଛି। ପୋଲିସ ବର୍ତ୍ତମାନ ଆସିଥିଲେ, ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି, ଭିତର ବାହାର ସବୁ ଦେଖିଲେ, ଇନକ୍ୱାରି ଚାଲିଛି। ପରିଣତି ସମୟ କହିବ ପ୍ରକୃତରେ ଦୋଷୀ କିଏ। ବଣୁଆଗୁଡା ପଞ୍ଚାୟତରେ ଯେଉଁ ଚାଉଳ ଚୋରିର ଅଭିଯୋଗ ଆସିଛି, ଗାଁ ବାଲାଙ୍କର ଯେଉଁ କହିବା କଥା ହେଲା, ପାରିପାର୍ଶ୍ୱିକ ପରିସ୍ଥିତି ଅନୁସାରେ ଯଦି ଦେଖାଯାଏ ତାହେଲେ କୌଣସି ପ୍ରକାର ଚାଉଳ ଯେଉଁ ଯାଇଛି, କୌଣସି ଗାଡ଼ିର ବ୍ୟବହାର ହେଇନାହିଁ ବୋଲି ଅଭିଯୋଗ ହେଉଛି। ଆଉ ସେମାନେ ସିଧାସଳଖ ଯୋଗାଣ ସହାୟକକୁ ମଧ୍ୟ ଇନଭଲଭମେଣ୍ଟ ଅଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ଏହି ବିଷୟରେ ତାଙ୍କର ପକ୍ଷ ରଖିବା ପାଇଁ ଆମ ପାଖରେ ଅଛନ୍ତି ଯୋଗାଣ ସହାୟକ। ବୁଝିବା ତାଙ୍କର ମତ କ'ଣ ଏଇ ଘଟଣା ବିଷୟରେ। ଆଚ୍ଛା, ତମ ନାଁ?
ମୋ ନାଁ ଦୈତାରୀ ହରିଜନ, ବାଣୁଆଗୁଡ଼ା ଯୋଗାଣ ସହାୟକ।
ହଁ, ଆଚ୍ଛା, ଆପଣ ଯେଉଁ ଗାଁ ବାଲା ଅଭିଯୋଗ ଆଣୁଛନ୍ତି, ଯେଉଁ 800 ପକେଟ୍ ଚାଉଳ ଚୋରି ହେଇଛି ବୋଲିକିରି, ସେଥିରେ ଆପଣଙ୍କର ଇନଭଲ୍ଭ ଅଛି, ଆପଣ ଜାଣି ଶୁଣି କରେଇଛନ୍ତି ବୋଲି ତାଙ୍କର ଗୋଟେ ଗାଁ ବାଲା ଅଭିଯୋଗ ଆଣୁଛନ୍ତି। କ'ଣ କହିବେ ଆପଣ ଏ ବିଷୟରେ?
ନାଇଁ ଆଜ୍ଞା, ମୋ କଥା ଶୁଣନ୍ତୁ ଆଜ୍ଞା, ମୁଁ ତ ଗୋଟେ ଜବ୍ କରିବା ଲୋକ। ଆଜି ଏକ 8 ବର୍ଷ ହେଲା ଏଠି ଜବ୍ କରୁଛି। ସବୁ ମାସରେ ଚାଉଳ ଆସିଲା ପରେ ଚାଉଳ ଦେଇଦେଉଛି। ମାତ୍ର ଯେଉଁ ଏବେ ଅଗଷ୍ଟ ସେପ୍ଟେମ୍ବର ମାସ ଯେଉଁ ଚାଉଳ ଆସିଲା, ଯେଉଁ 15 ଦିନ ଭିତରେ ମଝିରେ ଯେଉଁ ଡେଟ୍ କନଫର୍ମ ସେ କହିପାରୁନାହିଁ, ଚାଉଳ ଆସିଲା। ଆସିଲା ପରେ ଏବେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କାଲିଠୁ ଷ୍ଟାର୍ଟ କରବାର ଥିଲା। କାଲି ସେ ପରଦିନ ରାତିରେ ଚେକ୍ ଚୋରି ହେଇଗଲା ବୋଲିକି ଇନଫର୍ମେସନ୍ ପାଇକି ଆସିଲା ବେଳକୁ ଚେକ୍ କଲୁ। ପିଓ ସାର୍, ମୁଁ, ତାପରେ ସପ୍ଲାଏ ଆଜ୍ଞା ସମସ୍ତେ ମିଶିକି ଚେକ୍ କଲୁ। ଚେକ୍ କଲା ପରେ ଚାଉଳଟା ସେଠି ଚୋରି ହେଇଯାଇଛି। ସେଟା କିଏ ଚୋରି କରିଛି ସେଟା ତ ମୁଁ କହିପାରିବି ନାହିଁ। ମୋତେ ସମସ୍ତେ କହିଦେଲେ ମୁଁ ହେବ କି? ଯେ ଚୋର କରିଛି, ଯେ ଚୋରିଛି ତାକୁ ଧରାଯାଉ ଉଚିତ ହିସାବରେ।
800 ପକେଟ ଚାଉଳ ଯାଉଛି ମାନେ ନିଶ୍ଚୟ ଦୁଇ ତିନିଟା ଗାଡ଼ି ଦରକାର, ଯୋଉଟାକି ସେ ଗାଡ଼ି ଲାଗି ନାହିଁ, ଚାଉଳ ଗୋଟେ ବି ପଡ଼ିନାହିଁ ବାହାରେ। ତ ସେଥିରୁ ସନ୍ଦେହଟା ଆପଣଙ୍କ ପ୍ରତି ଗାଁ ବାଲାର ବଢୁଛି।
ଚାଉଳ ପଡ଼ିଥିଲା ଆଜ୍ଞା, କାଲି ପଡ଼ିଥିଲା।
ଆପଣ କ'ଣ ସେଥିରେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ନା କ'ଣ କହିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଚାଉଳ ତ କାଲି ଆସିକି ଖୋଲିଲା ବେଳେ କାଲି ଚାଉଳ ପଡ଼ିଥିଲା, ଆସିବା ରାସ୍ତା ବି ସେଟା ହେଇଥିଲା ସେଟା। ଆଉ ଦୁଇ ଗାଡ଼ି ନେଲେ କି ତିନି ଗାଡ଼ି ନେଲେ ସେଟା ତ କହିପାରିବେ ନାହିଁ।
ଚାବି ଭଙ୍ଗା ଯାଇନି ବୋଲି ଅଭିଯୋଗ ହଉଛି।
ଚାବି ଭଙ୍ଗା ହେଇଛି।
କାନ୍ଥ ଭାଙ୍ଗି
ଚାବି ଭଙ୍ଗା ହେଇଛି ଆଜ୍ଞା, ଚାବି ତ ମୋ ପାଖରେ ଅଛି। ଏଇଟା ଖାଲି ତାଲାଟା ଭଙ୍ଗା ହେଇଛି, ଚାବିଟା ମୋ ପାଖରେ ଅଛି ସେଟା।
ହେଲେ ଲୋକ କେତେ ମାସ ପର୍ଯ୍ୟନ୍ତ, ବିଗତ କେତେ ମାସ ପର୍ଯ୍ୟନ୍ତ ଲୋକ ଚାଉଳ ପାଇଛନ୍ତି?
ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ରେଗୁଲାର ଫ୍ରି ରାଇସ୍ଟା ପାଇଛନ୍ତି। ବର୍ତ୍ତମାନ ଯେଉଁ ରେଗୁଲାର ରାଇସ୍ଟା ଅଗଷ୍ଟ ସେପ୍ଟେମ୍ବର ଏବେ ବଣ୍ଟା ହେବାର ଥିଲା, ଆଉ ଏବେ ବର୍ତ୍ତମାନ ଚୋରି ହେଇଯାଇଛି।
ତ ଆପଣ କହିବା କଥା ଆପଣଙ୍କର ସେ ଭିତରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଚୋରିରେ?
ନାଇଁ ସାର୍, ମୋର କି ପାଇଁ ସାର୍, ମୁଁ ଗୋଟେ ଏଠି ଜବ୍ କରୁଛି।
ଏଠି ଲୋକଙ୍କର ସବୁ କାମ କରିବା ପାଇଁ ଗଲେ ତ ମୁଁ ଗୋଟେ ଛୋଟିଆ କର୍ମଚାରୀ ହିସାବରେ କାମ କରୁଛି। ଆଉ ଚୋରି ଡକାୟତି ଏଠି ତ ଆମର ଆଗରୁ ବି କେବେ ରିମାର୍କ ନାହିଁ କିଛି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ ବୃନ୍ଦ ବଣୁଆଗୁଡ଼ା ପଞ୍ଚାୟତର, ଯେଉଁମାନେ ଏଇ ଯେଉଁ ଚୋରି ବିଷୟରେ ବୁଝିବା ସେମାନଙ୍କଠୁ ସବିଶେଷ ତଥ୍ୟ। କ'ଣ କହିବେ ବାବୁ, କ'ଣ ହେଇଛି ଘଟଣାଟା?
ଭାଇନା ଆଜ୍ଞା, କାଲି 11ଟା 11:30 ବେଳକୁ ମୋତେ ସରପଞ୍ଚ ଫୋନ୍ କଲେ ଯେ ଭାଇନା, ଏମିତି ଏମିତି ଚାଉଳ ଚୋରି ହେଲା ବୋଲିକିରି କହୁଛନ୍ତି, ଆସ ବୋଲିକିରି। ଫେର ପୁଣି ମୁଇଁ ଆଇଲି ପଞ୍ଚାୟତରେ, ମାତ୍ର ଗୋଦାମରେ ବି ଆସିପାରିଲି ନାହିଁ। କାହିଁକି ବୋଲେ ଆମେ ବିନା ପ୍ରଶାସନରେ ଆଇବା କଥା ବି ନାହିଁ ଅନ୍ତତଃ।
ନାଇଁ, ଆସିଲା ପରେ କ'ଣ ଦେଖିଲେ?
ଆଇଲା ପରେ ଚାଉଳ କିଛି ପଡ଼ିନାହିଁ, ରାସ୍ତାରେ ପଡ଼ିନାହିଁ କି ଗାଡ଼ି ଚିହ୍ନ ନାହିଁ
ଚାବି?
କି ଚାବି ଗୋଟେ ସାଇଡ଼ର ଇଏ ଟିକେ ଟେକି ହେଇଥିଲା, ସଟରର ଇନ୍ତି ହେଇଥିଲା, ଇନ୍ତି ହେଇକିରି ଇନ୍ତି ହେଲା ଆଜ୍ଞା। ହେଲେ ତାପରେ ଆମେ ପଳେଇଲୁ। ପଳେଇଲା ପରେ ପ୍ରଶାସନ ହିସାବରେ ତାଙ୍କେ କେସ୍ ଦେଲେ। କେସ୍ର ଦେଲା ବେଳକୁ ତାଙ୍କେ ସେଠି ତଥ୍ୟ ଗୋଟେ ଦେଇଛନ୍ତି ସରପଞ୍ଚକୁ ଯେ 500 କୁଇଣ୍ଟାଲ ଚାଉଳ ବୋଲେ 1000 ପ୍ୟାକେଟ୍ ଚାଉଳ ଚୋରି ହେଇଛି ବୋଲିକିରି। ସମ୍ଭବ ନାହିଁ 1000 ପ୍ୟାକେଟ୍ ଚାଉଳ ମିନିମମ୍ ଗୋଟେ ରାତିରେ ଚୋରି ହେବାର।
ଗୋଟେ ରାତିରେ ଚୋରି ହେବା।
ମିନିମମ୍ ଗୋଟେ ରାତିରେ ଯଦି ଚୋରି କରିବାର ଅଛି ମାନେ ତିନିଟା ଟ୍ରକ୍ ଦରକାର।
ଟ୍ରକ୍
ତିନିଟା ଟ୍ରକ୍ରେ ଯଦି ଲୋଡ଼ ହେବା ସମୟରେ ଗାଁବାସୀ ବି ଜାଣିଥାନ୍ତେ। ଅନ୍ତତଃ ଏଇଟା ଚୋରି ହେଇନାହିଁ।
ନାଇଁ, ଆପଣ ଭାବୁଛନ୍ତି ଏଇଟା?
ଆମେ ଭାବୁଛୁ ପ୍ରଶାସନ ହିଁ ଗାୟବ କରିଛନ୍ତି।
ଯୋଜନାବଦ୍ଧ ଭାବରେ ହେଇଛି।
ଯୋଜନାବଦ୍ଧ ଭାବେ କରିଛନ୍ତି। ଆମେ ଏତିକି ହିଁ ଜାଣିଛୁ। ଆଉ ଗୋଟେ ଜିନିଷ, ସରପଞ୍ଚର ଆମର ଯେତିକି ଟିମ୍ ଅଛୁ ଇ ପଞ୍ଚାୟତର ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ମିଶିକି ବି ଯୋଗାଣ ସେବାକୁ ବାଇଡାଟା ମାଗିଲାରୁ ସେଠି ଇଲେକ୍ସନ୍ ସରିକି 6 ମାସ ହେଇଗଲା, ବାଇଡାଟା ଏବେ ପର୍ଯ୍ୟନ୍ତ ମିଶା ଦେଲେ ନାହିଁ। ଆଜି ବର୍ତ୍ତମାନ IIC ଆସିଥିଲେ, BDO ଆସିଥିଲେ, ସପ୍ଲାଇ ଆସିଥିଲେ, PO sir ଆସିଥିଲେ, ସମସ୍ତେ ରହିକିରି ମଧ୍ୟ ଆମର ତଥ୍ୟଟା BDO ମାଗିଲା ମଧ୍ୟ BDO ବି ଆମର ରେଜିଷ୍ଟର ଯେଉଁ ଖାତାଟା BDO ବି ଦେଲେ ନାହିଁ।
ଯୋଗାଣ ସହାୟକ।
ହଁ, ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତ କୁନ୍ଦ୍ରା ବ୍ଲକର ଚାଉଳ ଚୋରି ହେଇଛି ବୋଲି ବିଡ଼ିଓଙ୍କ ଠାରୁ ମଧ୍ୟ ମୁଁ ଖବର ପାଇଥିଲି। ତାପରେ ଜିଲ୍ଲା ଅଫିସ ମଧ୍ୟ ଖବର ଆସିଲା ଯେ ଏମିତି ଚୋରି ହେଇଯାଇଛି, ଯାଇକି ଟିକେ ଦେଖ କ'ଣ ହେଇଛି କ'ଣ ନାହିଁ। ମୁଁ ବର୍ତ୍ତମାନ ଆସିଥିଲି ଏବଂ ଦେଖିଲି ଯେ ଯେଉଁଟାକି ଚାଉଳ ଯେଉଁ ଗୋଦାମଟା ପରିସରଟା, ପାର୍ଟିକୁଲାରଲି ଚାଉଳ ପରିସରଟା ଭିତରକୁ ମୁଁ ଯାଇନି, କାହିଁକିନା ଯିଏ ଯୋଗାଣ ସହାୟକ ବର୍ତ୍ତମାନ ଥାନାରେ ଅଛି, ସେ ଆସୁଛି। ଏବେ ଆସିଲେ ସେ ଗୋଦାମ ଖୋଲିକିରି ଦେଖିବା। କିନ୍ତୁ ବାହାରେ ପରିସର ଯେଉଁଟା ଦେଖିଲେ, ଏଇ ଯେଉଁ 3-4 ଦିନ ଭିତରେ କୌଣସି ଗାଡ଼ି ଯାତାୟାତ କରିନାହିଁ କିମ୍ବା ଚାଉଳ ସେଠୁ ବାହାରକୁ ଗଲାବେଳେ କିଛି ଦେଖାଯାଉ ନାହିଁ। ଆଉ ପଞ୍ଚାୟତରେ ଯେଉଁ ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ତାଙ୍କୁ ପଚାରୁଥିଲି ଯେ ସେ କ'ଣ ଏମିତି ଏଇ ଭିତରେ କ'ଣ ହେଇଛି କି, ଚୋରି ହାରି ହେଇଛି କି ବୋଲି, ସେ କହିଲେ ନାଇଁ, ଯୋଗାଣ ସହାୟକ କହୁଛନ୍ତି ଚୋରି ହେଇଛି ବୋଲି। ସେ ଗୋଟେ ଏଫଆଇଆର୍ଟା ଦେଇଛନ୍ତି ଥାନାରେ, ବର୍ତ୍ତମାନ ସେଇଟା ତଦନ୍ତରେ ଅଛି। ଆଉ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ହିସାବରେ ଦେଖିବୁ ଯେ କେଉଁଟା କ'ଣ ହେଇଛି। ସେଥିପାଇଁ ସମସ୍ତ ପିଅନ ଆଉ ଯେଉଁ ନାଇଟ୍ ୱାଚର୍ ଅଛନ୍ତି ବା ଗ୍ରାମବାସୀ ଅଛନ୍ତି, ସେ କଥାଟାକୁ ତଦନ୍ତ କରିକି ବୁଝୁଛୁ। ହିତାଧିକାରୀ ସେଇଟା କେମିତି ପାଇଲେ ସେଇଟା ମୁଁ କହିପାରିବିନି, ସେଇଟା ତଦନ୍ତ କଲେ ଯାଇକି ଜଣାପଡ଼ିଯିବ। କିନ୍ତୁ ସେ ଗଲା 2 ମାସ ଚାଉଳ ଯାକ ଦେଇଛନ୍ତି ବୋଲି କହୁଛନ୍ତି, ସେଇଟା ତାଙ୍କର ରେଜିଷ୍ଟର ଚେକ୍ କଲେ ଜଣାପଡ଼ିଯିବ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।